ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ଭୟାବହତାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏଥିସହିତ ଶନିବାର ଓ ରବିବାର 2 ଦିନ ସଟଡାଉନ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ସହରରେ ଆଜି ସୋମବାର ଲକଡାଉନରେ ସମସ୍ତ ଦୋକାନ ବନ୍ଦ ରହିଛି। କେବଳ ମେଡିସିନ ଦୋକାନ, ତେଜରାତି ଦୋକାନ ଓ ଫଳ ଦୋକାନ ଦିନ 12ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ସମୟ ସୀମା ପରେ ସମସ୍ତ ଦୋକାନ ବନ୍ଦ ରହିବ ବୋଲି ପ୍ରଶାସନ କହିଛନ୍ତି। ସୋର ଲକଡାଉନ ସମୟରେ ବିଭିନ୍ନ ଛକମାନଙ୍କରେ ଜନଗହଳି ଲାଗି ରହିଥିଲା। କେତେକ ଲୋକ ବିନା ମାସ୍କରେ ବୁଲୁଥିବାର ଦେଖାଯାଇଛି। ସୋର ପୋଲିସ କଡ଼ାକଡ଼ି ପେଟ୍ରୋଲିଂ କରାଯିବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।